ନମସ୍କାର। କେନ୍ଦୁଝର ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। କେନ୍ଦୁଝର ସହରର ବିଭିନ୍ନ କାଳୀପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହରର ବିଭିନ୍ନ କାଳୀପୂଜା ମଣ୍ଡପରେ କଲେ ମା କାଳୀଙ୍କର ପୂଜାର୍ଚ୍ଚନା। କେନ୍ଦୁଝରର ପ୍ରସିଦ୍ଧ କାଳୀତୀର୍ଥ ଅନୁଷ୍ଠାନ ତରଫରୁ ମା କାଳୀଙ୍କୁ ପୂଜାର୍ଚ୍ଚନା କରିବା ଅବସରରେ ନିଜ ଜନ୍ମମାଟିରେ ସେ ମା କାଳୀଙ୍କୁ ଦର୍ଶନ କରି କେନ୍ଦୁଝର ଜିଲ୍ଲା କିଭଳି ସୁନାର କେନ୍ଦୁଝର ହେବ ସେ ନେଇ ମା କାଳୀଙ୍କୁ ପ୍ରାର୍ଥନା କରିଥିବା କହିଥିଲେ। ସମଗ୍ର ଓଡ଼ିଶା କିପରି ସମୃଦ୍ଧ ଓ ବିକଶିତ ହେବ ଏବଂ ବିଶ୍ୱର ମଙ୍ଗଳ କାମନା କରି ସେ ମାଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଥିଲେ।
ମା ହେଉଛନ୍ତି ଆମ ସମସ୍ତଙ୍କର ଏ ଅଞ୍ଚଳକୁ ସୁରକ୍ଷିତ ରଖିବା, ନ୍ୟାୟ ପ୍ରଦାନ କରାଇବା, ଏ ଅଞ୍ଚଳକୁ ବିକଶିତ କରାଇବା, ଏ ଅଞ୍ଚଳକୁ ସମୃଦ୍ଧିଶାଳୀ କରାଇବା, ଆଉ ସେଥିପାଇଁ ସେ ଆବିର୍ଭାବ ହେଇଛନ୍ତି କେନ୍ଦୁଝରକୁ। କାରଣ ନିଶ୍ଚିତ ଭାବରେ ଯେଉଁଠି ଅନ୍ୟାୟ ହୁଏ ନ୍ୟାୟ ପ୍ରଦାନ କରିବା ପାଇଁ, ଯେଉଁଠି ଅନ୍ଧାର ଥାଏ ସେଠି ଆଲୁଅ ପ୍ରଦାନ କରିବା ପାଇଁ ଇଏ ହେଉଛି ଏକ ଐତିହ୍ୟ ସମ୍ପନ୍ନ ଇଏ ଉତ୍ସବ, ସାଂସ୍କୃତିକ ଉତ୍ସବ। ମୋ ନିଜ ଏ ଜନ୍ମ ମାଟିରେ ଏବଂ ଅନେକ ସମୟରେ ମଧ୍ୟ ଅନୁଷ୍ଠାନ ତରଫରୁ ମୋତେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଏକ ଅନୁଷ୍ଠାନ କରିଥାଏ। ସେଇଭଳି ଭାବରେ ମୁଁ ଏଠି କେନ୍ଦୁଝରକୁ ଆସିଛି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି, ଏ କେନ୍ଦୁଝର ଜିଲ୍ଲା ସୁନାର କେନ୍ଦୁଝର ହେଉ, ଧନଧାନ୍ୟରେ ପୂରଣ ହେଉ ଏବଂ ଓଡ଼ିଶା ମଧ୍ୟ ସମୃଦ୍ଧ ଓଡ଼ିଶା ହେଉ, ବିକଶିତ ଓଡ଼ିଶା ହେଉ, ସମସ୍ତଙ୍କୁ ନ୍ୟାୟ ମିଳୁ, ଓଡ଼ିଶାର ପ୍ରଗତି ହେଉ ଏବଂ ଆମେ ସମସ୍ତେ ସେଇ ମାଆଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱର ସର୍ବମଙ୍ଗଳ ହେଉ। ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଏବଂ ଏଥିରେ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ଲମ୍ବା 15 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିବ, ଏ କେନ୍ଦୁଝରର ଏକ ପ୍ରସିଦ୍ଧ ମେଳା ଏବଂ ଯାତ୍ରା, ଏଥିରେ ନିଶ୍ଚିତ ଭାବରେ ଅନେକ ଲକ୍ଷ ଲକ୍ଷ ଲୋକ ଆସିବାର ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ଆମ ଓଡ଼ିଆର ଅସ୍ମିତା। ଆଉ ଏ ଓଡ଼ିଆ ଅସ୍ମିତାକୁ ନେଇକରି ଏ ଯେଉଁ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ଇଏ ଆମ କେନ୍ଦୁଝର ତରଫରୁ ଓଡ଼ିଶାକୁ ଗୋଟାଏ ବହୁତ ବଡ଼ ଗୋଟିଏ ନିଆରା ଏଠି ପରମ୍ପରା ଐତିହ୍ୟର ଇଏ ସଂକେତ ଏ କେନ୍ଦୁଝର ଜିଲ୍ଲାରୁ ସାରା ଓଡ଼ିଶାକୁ ଦେଉଛି।
ସାଧାରଣ ଜୀବନରେ ସଚ୍ଚୋଟତା ଏବଂ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦୁଝରଠାରେ ଜିଲ୍ଲାସ୍ତରୀୟ ଭିଜିଲାନ୍ସ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ସଚେତନତା ରାଲି ହୋଇଥିଲା। କେନ୍ଦୁଝର ସହରର ମୁଖ୍ୟ ରାସ୍ତା ଦେଇ ଯାଇଥିବା ଏହି ପଦଯାତ୍ରାରେ ସଚ୍ଚୋଟତା, ଦୁର୍ନୀତି ବିରୋଧୀ ଅଭ୍ୟାସ ଏବଂ ଦାୟିତ୍ୱବାନ ନାଗରିକ ହେବା ପାଇଁ ଗୁରୁତ୍ୱ ଆରୋପ କରାଯାଇ ସ୍ଲୋଗାନମାନ ଦିଆଯାଇଥିଲା। ଏହି ସଚେତନତା ରାଲିକୁ ଡିଏସ୍ପି ଭିଜିଲାନ୍ସ କେନ୍ଦୁଝର ଶାଖା ସୁଧାଂଶୁ ଶେଖର ପୂଜାରୀ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସାର୍ଥକ ରାୟ ସବୁଜ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଦରବାର ହଲ୍ଠାରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷର ବିଷୟବସ୍ତୁ ଭିଜିଲାନ୍ସ ସଚେତନତା ଆମ ସାମୂହିକ ଦାୟିତ୍ୱ ବାବଦରେ ଆଲୋକପାତ କରିଥିଲେ। ଦେଶର ଏକତା ଓ ଅଖଣ୍ଡତାର ସ୍ଥପତି ଏବଂ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମବାର୍ଷିକୀ ଅବସରରେ ଜିଲ୍ଲା ପ୍ରଶାସନ କେନ୍ଦୁଝର ପକ୍ଷରୁ ଜାତୀୟ ଏକତା ଦିବସ ପାଳନ କରାଯାଇଛି। ନାଗରିକମାନଙ୍କ ମଧ୍ୟରେ ଏକତା, ଅଖଣ୍ଡତା ଏବଂ ସାମୂହିକ ଶକ୍ତିର ଭାବନାକୁ ଉଜ୍ଜ୍ୱଳ କରି ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ, ଛାତ୍ର ଏବଂ ଜନସାଧାରଣଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାପାଳ ବିଶାଳ ସିଂଙ୍କ ଦ୍ୱାରା ପରିଚାଳିତ ଜାତୀୟ ଏକତା ଶପଥପାଠ ସହିତ ପାଳନ ଆରମ୍ଭ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ସିଂ ନିଜ ଅଭିଭାଷଣରେ ଦେଶର ସାର୍ବଭୌମ ସ୍ଥାପନା ଦିଗରେ ସର୍ଦ୍ଦାର ପଟେଲଙ୍କ ଅପାର ଅବଦାନକୁ ମନେ ପକାଇ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗ୍ରାମୀଣ ଯୁବକମାନଙ୍କୁ ଦକ୍ଷତା ଭିତ୍ତିକ ନିଯୁକ୍ତି ମାଧ୍ୟମରେ ସଶକ୍ତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ କେନ୍ଦୁଝରର ଘଟଗାଁ କେନ୍ଦ୍ରର ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଟ୍ରେଡର 20 ଜଣ ପ୍ରାର୍ଥୀ ଭାରତ ସରକାରଙ୍କ ପ୍ଲେସମେଣ୍ଟ ଲିଙ୍କ୍ଡ ଟ୍ରେନିଂ ପ୍ରୋଗ୍ରାମ ଅଧୀନରେ ଅହମ୍ମଦାବାଦର ପିଏମ୍ ଏଣ୍ଟରପ୍ରାଇଜରେ ଚାକିରି ସୁଯୋଗ ପାଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଶ୍ରୀ ବିଶାଲ ସିଂ ସଫଳ ପ୍ରଶିକ୍ଷାର୍ଥୀଙ୍କୁ ସଫଳତା ପାଇଁ ଅଭିନନ୍ଦନ ଜଣାଇବା ସହ ସମ୍ମାନିତ କରିଥିଲେ।